ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ହାଇକୋର୍ଟରେ ରତ୍ନ ଭଣ୍ଡାର ପ୍ରସଙ୍ଗ, ଆଇନ ମନ୍ତ୍ରୀ କହିଲେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବିଚାର ବିମର୍ଶ ପରେ ନିଷ୍ପତ୍ତି ନେବେ ସରକାର। ଆଜି ନୀଳକନ୍ଦରକୁ ବାହୁଡ଼ିବେ ଶ୍ରୀଜୀଉ, ଅଭିମାନ କରି ବାଟ ଓଗାଳିବେ ମା ଲକ୍ଷ୍ମୀ, ରସଗୋଲା ଦେଇ ମାନ ଭାଙ୍ଗିବେ କାଳିଆ ସାଆନ୍ତ। ଖୋଲିଲା ରାୟଗଡ଼ା ଗୁଣୁପୁର ଡବଲ ମର୍ଡର ମିଷ୍ଟ୍ରି, ପ୍ରମାଣ ଲୁଚାଇବାକୁ ସୁପାରୀ କିଲରକୁ ବି ହତ୍ୟା, ବନ୍ଧା ହେଲେ 9 ଜଣ। ରିଲେ ରୁମ୍ରେ ତ୍ରୁଟି ପାଇଁ ଘଟିଲା ବାହାନଗା ରେଳ ଦୁର୍ଘଟଣା, ପଦରୁ ହଟିଲେ ଦକ୍ଷିଣ ପୂର୍ବ ରେଳପଥର ଜେନେରାଲ ମ୍ୟାନେଜର ଅର୍ଚ୍ଚନା ଯୋଶୀ। ଜୁଲାଇ 20ରୁ ଆରମ୍ଭ ହେବ ପାର୍ଲାମେଣ୍ଟରେ ମୌସୁମୀ ଅଧିବେଶନ। ଫଳପ୍ରଦ ବିତର୍କ ଏବଂ ପାର୍ଲାମେଣ୍ଟ କାର୍ଯ୍ୟକୁ ସମର୍ଥନ କରିବାକୁ ନିବେଦନ କଲେ ପ୍ରହ୍ଲାଦ ଯୋଶୀ। ଦୀର୍ଘ ଦିନର ନୀରବତା ପରେ ପୁଣି ମାତିଲେ ମାଓବାଦୀ। ମୁନିଗୁଡ଼ାରେ ପୋଡ଼ାଜଳା ଓ ଲଙ୍କାକାଣ୍ଡ ଘଟାଇ ଜାହିର କଲେ ଉପସ୍ଥିତି। ରାଜ୍ୟରେ କମିଛି ଖରା, ବଢ଼ିଛି ଗୁଳୁଗୁଳି। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଆର୍ଦ୍ରତା 70%ରୁ ଅଧିକ। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କେଉଁଝର, ମୟୂରଭଞ୍ଜରେ ବର୍ଷା ସମ୍ଭାବନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ହାଇକୋର୍ଟରେ ରତ୍ନଭଣ୍ଡାର ପ୍ରସଙ୍ଗ। ଶ୍ରୀମନ୍ଦିର ରତ୍ନଭଣ୍ଡାର ନ ଖୋଲାଯିବା ନେଇ ରାଜନୀତି ଜୋର ଧରିଛି। ରତ୍ନଭଣ୍ଡାର ଖୋଲିବାକୁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ସରକାର ଏହାକୁ ଅଣଦେଖା କରୁଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଏନେଇ ଭାଜପା ପକ୍ଷରୁ ହାଇକୋର୍ଟରେ ଅପିଲ କରାଯାଇଛି। ଆଇନ ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଶ୍ରୀମନ୍ଦିରର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ହାଇକୋର୍ଟଙ୍କ ପକ୍ଷରୁ ଯାହା ନିର୍ଦ୍ଦେଶ ଆସିବ ତାକୁ ବିଚାର ବିମର୍ଶ କରି ସରକାର ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ କହିଛନ୍ତି। ନବଦିନାତ୍ମକ ଯାତ୍ରାର ସବୁ ଲୀଳାଖେଳା ସାରିବା ପରେ ଆଜି ରତ୍ନ ସିଂହାସନକୁ ଫେରିବେ ଚତୁର୍ଦ୍ଧା ମୂର୍ତ୍ତି। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ନୀଳାଦ୍ରି ବିଜେ ସମୟରେ ସିଂହଦ୍ୱାରଠାରେ ସ୍ୱତନ୍ତ୍ର ନୀତି ରହିଛି। ମା ଲକ୍ଷ୍ମୀ ଅଭିମାନ କରିଥିବାରୁ କାଳିଆ ଠାକୁର ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ। ରସଗୋଲା ଖାଇବା ପରେ ମହାଲକ୍ଷ୍ମୀ ସିଂହଦ୍ୱାର ଖୋଲିବେ। ଏଥର ରୂପା ଛାଉଣି ହୋଇଥିବା ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଆଜିର ଦିନକୁ ମଧ୍ୟ ରସଗୋଲା ଦିବସ ଭାବେ ପାଳନ କରାଯାଉଛି। ଖୋଲିଲା ରାୟଗଡ଼ା ଗୁଣୁପୁର ଡବଲ ମର୍ଡର ମିଷ୍ଟ୍ରି ରହସ୍ୟ। ଜମି ବିବାଦ ପାଇଁ ପ୍ରଥମ ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡକୁ ଲୁଚାଇବା ପାଇଁ ସୁପାରୀ କିଲରକୁ ବି ହତ୍ୟା କରାଯାଇଥିଲା। ସ୍ୱେଚ୍ଛାସେବୀ ଗୌରୀପ୍ରସାଦ ମିଶ୍ରଙ୍କ ହତ୍ୟା ଘଟଣାର ତଦନ୍ତ କରି ପୋଲିସ ପହଞ୍ଚିଛି ଏହି ଘଟଣାରେ ଜଡ଼ିତ ରହି ନିଖୋଜ ଥିବା ଭି ରାଜେଶଙ୍କ ମୃତଦେହ ପାଖରେ। ଆନ୍ଧ୍ରପ୍ରଦେଶ ରାଜ୍ୟର ବିଶାଖାପଟ୍ଟନମ ଜିଲ୍ଲା ଆନନ୍ଦପୁର ଥାନା ଗୁଡ଼ିଗୁଣ୍ଟା ଗାଁ ନିକଟସ୍ଥ ଜଙ୍ଗଲ ମଧ୍ୟରେ ମାଟି ତଳୁ ରାଜେଶର ମୃତଦେହ ଜବତ କରିଥିଲା ପୋଲିସ। ପୋଲିସ ଏବେ ଏହି ଘଟଣାର 9 ଜଣଙ୍କୁ ଗିରଫ କରିଛି। ଆଜି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଘଟଣା ସମ୍ପର୍କରେ ଏକ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ବିବେକାନନ୍ଦ ଶର୍ମା। ହତ୍ୟାକାଣ୍ଡରେ ବ୍ୟବହୃତ 2ଟି ମାଉଜର ଓ ଗୋଟିଏ ବାଇକ୍ ପୋଲିସ ଜବତ କରିଛି। ଜମିଜମା ବିବାଦକୁ ନେଇ ପ୍ରଥମ ହତ୍ୟାକାଣ୍ଡ ଓ ସୁପାରୀ ବିବାଦ ଯୋଗୁଁ ଦ୍ୱିତୀୟ ହତ୍ୟାକାଣ୍ଡ ହୋଇଥିବା ପୋଲିସ ଜାଣିବାକୁ ପାଇଛି। ସିଗ୍ନାଲିଂ ଓ ଟେଲିକମ୍ୟୁନିକେସନ ବିଭାଗରେ ଷ୍ଟାଫଙ୍କ ତ୍ରୁଟି ଯୋଗୁଁ ହୋଇଛି ବାହାନଗା ରେଳ ଦୁର୍ଘଟଣା। ରିଲେ ରୁମ୍ରେ ତ୍ରୁଟି ପାଇଁ ବାହାନଗା ରେଳ ଦୁର୍ଘଟଣା ଘଟିଲା ବୋଲି ତଦନ୍ତ ପରେ କମିଶନ ଅଫ୍ ରେଲୱେ ସେଫ୍ଟି ରେଳ ବିଭାଗ ଦାଖଲ କରିଥିବା ରିପୋର୍ଟରୁ ଜଣାପଡ଼ିଛି। ସିବିଆଇ ତଦନ୍ତ ଚାଲୁଥିବାରୁ ରିପୋର୍ଟକୁ ସାର୍ବଜନୀନ କରାଯାଇ ନାହିଁ ବୋଲି ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦୁର୍ଘଟଣା ଉଦ୍ଦେଶ୍ୟମୂଳକ ଥିଲା କି ନାହିଁ ତାହା ସିବିଆଇ ତଦନ୍ତ ପରେ ସ୍ପଷ୍ଟ ହେବ। ସେପଟେ ପଦରୁ ହଟିଛନ୍ତି ଦକ୍ଷିଣ ପୂର୍ବ ରେଳପଥର ଜେନେରାଲ ମ୍ୟାନେଜର ଅର୍ଚ୍ଚନା ଯୋଶୀ। ତାଙ୍କ ସ୍ଥାନରେ ଅନିଲ କୁମାର ମିଶ୍ରଙ୍କୁ ନୂଆ ଜେନେରାଲ ମ୍ୟାନେଜର ଭାବେ ନିଯୁକ୍ତି ଦେବାକୁ କ୍ୟାବିନେଟ୍ ଅନୁମତି ଦେଇଛି ବୋଲି ଭାରତୀୟ ରେଳବାଇ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ଜୁଲାଇ 20ରୁ ଆରମ୍ଭ ହେବ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ମୌସୁମୀ ଅଧିବେଶନରେ ଫଳପ୍ରଦ ବିତର୍କ ଏବଂ ପାର୍ଲାମେଣ୍ଟ କାର୍ଯ୍ୟକୁ ସମର୍ଥନ କରିବାକୁ ପ୍ରହ୍ଲାଦ ଯୋଶୀ ସମସ୍ତ ଦଳଙ୍କୁ ଟ୍ୱିଟ୍ କରି ନିବେଦନ କରିଛନ୍ତି। ସଂସଦରେ ଏହି ଅଧିବେଶନର ନୂତନ ଭବନରେ ଅନୁଷ୍ଠିତ ହୋଇପାରେ। ତେବେ ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ଜୁଲାଇ 20ରୁ ଆରମ୍ଭ ହୋଇ 11 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ଅଧିବେଶନରେ ମୋଟ 17ଟି ବୈଠକ ହେବ।
ଦୀର୍ଘ ଦିନର ନୀରବତା ପରେ ପୁଣି ମାତିଲେ ମାଓବାଦୀ। ପୋଡ଼ାଜଳା ଓ ଲଙ୍କାକାଣ୍ଡ ଘଟାଇ ନିଜର ଉପସ୍ଥିତି ଜାହିର କରିଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଦେଉକୁପୁଲି ଛକ ନିକଟରେ ଥିବା କ୍ରସରରେ ଘଟାଇଛନ୍ତି ଲାଲ ତାଣ୍ଡବ। ଗତକାଲି ରାତିରେ କ୍ରସରରେ ଥିବା ଦୁଇଟି ପ୍ରୋକ୍ଲିନ୍, ପାଞ୍ଚଟି ହାଇୱା ଓ ଦୁଇଟି ଲୋଡର ମିଶାଇ ମୋଟ ନଅଟି ଗାଡ଼ି ଓ ମେସିନ୍ ପୋଡ଼ି ଦେଇଛନ୍ତି ମାଓବାଦୀ। ଗତ ରାତିରେ କିଛି ମହିଳାଙ୍କ ସମେତ 25ରୁ ଉର୍ଦ୍ଧ୍ୱ ସଶସ୍ତ୍ର ମାଓବାଦୀ ଆସି ପହଞ୍ଚିଥିଲେ ଦେଉକୁପୁଲି ଗାଁ ନିକଟରେ ଥିବା କ୍ରସରରେ। ପ୍ରଥମେ ପାଞ୍ଚ ଜଣ ମାଓବାଦୀ ସିକ୍ୟୁରିଟି ଗାର୍ଡ ସମେତ ଅନ୍ୟ କର୍ମଚାରୀଙ୍କୁ ଗେଟ୍ ପାଖରେ ରଖି ସେମାନଙ୍କଠାରୁ ମୋବାଇଲ ନେଇଯିବା ପରେ ଅନ୍ୟ ମାଓବାଦୀମାନେ କ୍ରସରରେ ଥିବା ମେସିନ୍ଗୁଡ଼ିକୁ ନିଆଁ ଲଗାଇ ଦେଇଥିଲେ ଓ ଯିବା ସମୟରେ ପୋଷ୍ଟର ଛାଡ଼ି ଯାଇଛନ୍ତି। କ୍ରସର ଦ୍ୱାରା ପରିବେଶ ପ୍ରଦୂଷଣ ସହ ଚାଷ କ୍ଷତି, ଭାରୀ ଯାନ ଯାତାୟାତ ଯୋଗୁଁ ରାସ୍ତା ନଷ୍ଟ, ପଥର ବ୍ଲାଷ୍ଟିଂ ଯୋଗୁଁ ପିଲାଙ୍କ ଶ୍ରବଣ ଶକ୍ତି ନଷ୍ଟ ହେଉଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଏହା ବଂଶଧାରା ଗୁମୁସୁର ନାଗାବଳୀ ବାଘୁନା ଡିଭିଜନ ତରଫରୁ କରାଯାଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଏବେ ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ରାଜ୍ୟରେ ଏବେ ଖରା କମିଥିଲେ ବି ଉଚ୍ଚ ଆର୍ଦ୍ରତା ରହିଛି, ଯାହାଫଳରେ ପ୍ରବଳ ଗୁଳୁଗୁଳି ହେଉଛି। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଆର୍ଦ୍ରତା 70%ରୁ ଅଧିକ ରହୁଥିବାରୁ ଗୁଳୁଗୁଳି ଅନୁଭୂତ ହେଉଛି। ତେବେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କେଉଁଝର ଏବଂ ମୟୂରଭଞ୍ଜରେ ବର୍ଷା ସମ୍ଭାବନା ରହିଛି। ସେହିପରି ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର। In Diesel by My Eco Energy Private Limited, India's only and first renewable diesel company. Comes with 18% GST, which gives GST customer a huge saving. Meets Indian Automotive Fuel Standard IS 1460 and European Standard EN 590. For fuel pump dealership or bulk orders, contact us today.